ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡିଶା ୱାର୍କସ ଅବସରପ୍ରାପ୍ତ ୱାର୍କର୍ସ ରେଗୁଲାର କର୍ମଚାରୀ ସଂଘ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ସରକାର, ଓଡ଼ିଶା ରାଜ୍ୟରେ ମୋହନ ସରକାର, ଯାହାକୁ ଆମେ କହିବା ଡବଲ ଇଞ୍ଜିନ୍ ସରକାର। ଠିକ୍ ଅଛି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ କାମ କରିବା ଦରକାର। ପିଲାମାନଙ୍କୁ ପେନସନ୍ ଦେବା ଦରକାର ଏବଂ ଗ୍ରାଚ୍ୟୁଇଟି ଦେବା ଦରକାର। କିନ୍ତୁ 5/8/2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗ୍ରାଚ୍ୟୁଇଟି ସମ୍ବନ୍ଧୀୟ ଏବଂ ପେନସନ୍ ସମ୍ବନ୍ଧୀୟ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା, ସେଇ ଦାବିପତ୍ର ଉପରେ ବର୍ତ୍ତମାନ ପୂର୍ତ୍ତ ସଚିବ ଗ୍ରାଚ୍ୟୁଇଟି ପ୍ରଦାନ ପାଇଁ DLR ସମୟରୁ ୱାର୍କଚାର୍ଜ ପର୍ଯ୍ୟନ୍ତ ଲେବର ଆକ୍ଟରେ ଗ୍ରାଚ୍ୟୁଇଟି ପ୍ରଦାନ ପାଇଁ କେତେ ଟଙ୍କା ଲାଗିବ ସେ ବିଷୟରେ ସେଥିନେଇ ପଦସ୍ଥନ ଅଧିକାରୀଙ୍କୁ ଚିଠି କରିଛନ୍ତି। କିନ୍ତୁ ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟ ପେନସନ୍ ସମ୍ବନ୍ଧୀୟ ଆଦେଶ ପ୍ରଦାନ ସମ୍ବନ୍ଧରେ କିଛି ପଦକ୍ଷେପ ନେଇନାହାନ୍ତି। ତଥାପି ଆମର ଭରସା ଅଛି ମୋହନ ସରକାରଙ୍କ ଉପରେ, ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ। ଗରିବ ଶ୍ରେଣୀର କର୍ମଚାରୀକୁ ବଞ୍ଚି ରହିବା ପାଇଁ, ପରିଣତ ବୟସରେ ବଞ୍ଚି ରହିବା ପାଇଁ ଯେତିକି ପେନସନ୍ ସୁବିଧା ସରକାରଙ୍କର ରହିଛି, ହେଲା OCS act, ଯେଉଁଟାକି ଆମେ କହିବା 1992 ଆକ୍ଟରେ ଅନୁସାରେ ପେନସନ୍ ଦେବା ଅତ୍ୟନ୍ତ ଅତ୍ୟନ୍ତ ଉଚିତ ବୋଲି ସରକାରଙ୍କ ନିକଟରେ ଆମେ ଦାବି ରଖିବୁ। ସେତିକି ନୁହେଁ, ଯେଉଁ କର୍ମଚାରୀ DLR ସମୟରେ ହୁଅନ୍ତୁ ବା ୱାର୍କଚାର୍ଜ ସମୟରେ ହୁଅନ୍ତୁ ବା ନିୟମିତ ଚାକିରି ପାଇ ଅବସର ନେଇଥିବା ପର୍ଯ୍ୟନ୍ତ ହୁଅନ୍ତୁ, ସମସ୍ତଙ୍କୁ ପେନସନ୍ ଦେଲେ ସେମାନଙ୍କ ପରିବାର ଆନନ୍ଦରେ ରହିବ ଏବଂ ସେଇ ପରିବାରଙ୍କ ମୁହଁରୁ ଯେଉଁ ଆନନ୍ଦ ପ୍ରକାଶ ପାଇବ, ତାହା ମୋହନ ସରକାରଙ୍କର ଦୀର୍ଘଜୀବୀ ଉପରେ ଆସ୍ଥାଭାଜନ ହେବ ବୋଲି ଆମେ ଏ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ନିବେଦନ ରଖିବୁ। ତଥାପି ବିଶ୍ୱାସ ଅଛି, ସରକାର ମାନ୍ୟବର ହାଇକୋର୍ଟ ଓ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଯେପରି ପ୍ରଦୀପ କୁମାର ପାଣିଗ୍ରାହୀ ନାମକ ଜଣେ ୱାର୍କର୍ସ କର୍ମଚାରୀ ପେନସନ୍ ଦିଆଯାଇଛି, ସେହିପରି ତାଙ୍କ ଭଳି ଯେଉଁ ବର୍ଗର କର୍ମଚାରୀମାନେ ଅଛନ୍ତି, ସମାନ ସ୍ଥିତିରେ ଅଛନ୍ତି, ସମାନ ଅଛନ୍ତି, ଯେହେତୁ 15/5/97 ଲେଖାରେ ସେମାନେ ଗୋଟିଏ ରେଜଲ୍ୟୁସନରେ ଥିଲେ, ଡିଲର ଥିଲେ, ଏନ୍ଏମ୍ଆର୍ ଥିଲେ, ଜେସି ଥିଲେ, ଜେସିମାନଙ୍କୁ ଦିଆଯାଇଛି, ତାଙ୍କ ଭିତରୁ ୱାର୍କର୍ସ କର୍ମଚାରୀ PK ପାଣିଗ୍ରାହୀକୁ ଦିଆଗଲା। ସେମିତି ଅବଶିଷ୍ଟ କର୍ମଚାରୀମାନଙ୍କୁ ଶେଷ ବୟସରେ ବଞ୍ଚିବା ପାଇଁ ସରକାର ପେନସନ୍ ଦିଅନ୍ତୁ ଏବଂ ତାପରେ ଯଦି ପେନସନ୍ ଲାଗୁ କଲେ ଆମେ ସରକାରଙ୍କୁ ଲାଞ୍ଚ ଦେବୁ ନାହିଁ, ଆମ ଅନ୍ତର ଭିତରେ ରହିବେ। ସମଗ୍ର ପରିବାର ଆସି ତାଙ୍କୁ ବଧେଇ ଜଣେଇ ଫୁଲମାଳ ଦେଇ ସମର୍ଥିତ ରଖିବେ। ଆଜିର ସମାଧାନ, ଆଜିର ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ମୋହନ ସରକାରଙ୍କୁ ଏତିକି ନିବେଦନ।
କଲ୍ୟାଣ କୁମାର ମହାରଣା, ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି। ଆଜି ଯେଉଁ କଥା ଆଲୋଚନା ହେଲା ଯେ ବହୁତ ଦୁଃଖରେ ଆମ କର୍ମଚାରୀମାନେ କାଳାତିପାତ କରୁଛନ୍ତି। ଦୀର୍ଘ 30-40 ବର୍ଷ ସରକାର ସେବା କରି ଯେଉଁ ରାସ୍ତାରେ ଆଜି ସରକାରଙ୍କ ଗାଡ଼ି ଗଡ଼ୁଛି, ଯେଉଁ ବିଲ୍ଡିଂରେ ସରକାର ଆଜି ଅଫିସ୍ କରୁଛନ୍ତି, ସେଇ ଗୃହ ମନ୍ଦିର ଭଳି ଗୃହ ଧର୍ମଦାଣ୍ଡକୁ ଏଇ ଦୁଃଖୀ କର୍ମଚାରୀମାନେ ତିଆରି କରିଛନ୍ତି। ସେମାନଙ୍କ ଝାଳ ବୋହିଛି, ସେମାନଙ୍କ ପରିବାର ଆଜି ଦୁଃଖରେ ଅଛନ୍ତି। କାରଣ ହେଲା ଯେ 40 ବର୍ଷ ଚାକିରି ଅବସର ପରେ ଏମାନଙ୍କୁ ପେନସନ୍ ମିଳୁନି, ଗ୍ରାଚ୍ୟୁଇଟି ମିଳୁନି, ଆଉ ସରେଣ୍ଡର ଲିଭ୍ ମିଳୁନି। ଯାହା ଅଛି ସରକାରଙ୍କର ନିୟମ, ତାହା କିଛି ମିଳୁନି। ସରକାର ଆମକୁ EPF ଦେଲେ, ଯେହେତୁ ଆମେ ଅସ୍ଥାୟୀ କର୍ମଚାରୀ ଥିଲୁ, EPF ଦେଲେ। EPF ପରେ EPF ଦେଲା ପରେ ଭାବରେ ଘୋଷଣା କରୁନାହାନ୍ତି କି ଏମାନେ ଆମକୁ ବେସରକାରୀ, ଯେଉଁମାନେ ଅଛନ୍ତି ରାଜନେତା, ସେମାନେ ଆମକୁ ବେସରକାରୀ କର୍ମଚାରୀ ଭାବରେ ଘୋଷଣା କରୁନାହାନ୍ତି। ଦୁଃଖ କଥା, ଏତେ ଦିନ କଷ୍ଟ କଲା ପରେ ଆମକୁ ଦୁଃଖକୁ ସରକାର ଲାଘବ କଲେନି। ବହୁତ ପିଲା କେସ୍କୁ ଗଲେ, କେସ୍ରୁ କେସ୍ରୁ କେତେ ଭାଇମାନେ ସେମାନେ ଡିଗ୍ରୀ ପାଇକି ପେନସନ୍ ପାଉଛନ୍ତି 10-12 ଜଣ। ଆଉ ଅନ୍ୟମାନେ ହାଇକୋର୍ଟରେ ବହୁତ ପିଲା ହାଇକୋର୍ଟରେ ଅପିଲ କରିଛନ୍ତି ସେଇ ରେଗୁଲାରକୁ ନେଇକି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପେନସନ୍ ଦିଆଯାଏ ନାହିଁ। ଆଜି ଯେଉଁ ପଇସା ଖର୍ଚ୍ଚ ହେଉଛି ରାଜ୍ୟ ସରକାରଙ୍କର, ଗୋଟେ କର୍ମଚାରୀ ଖର୍ଚ୍ଚ କରୁଛି ଲକ୍ଷାଧିକ ଟଙ୍କା, ସରକାର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ଯଦି ଏକଥା ଶୁଣନ୍ତି, ଆପଣଙ୍କ ମାଧ୍ୟମରେ ସରକାର ଅନୁକମ୍ପା ହୋଇ ଆମମାନଙ୍କୁ କେମିତି ପେନସନ୍ ଦେବେ, ଆମ ପରିବାର କେମିତି 3500 ପରିବାର, ପୂର୍ତ୍ତ ବିଭାଗରେ 3500 ପରିବାର ବଞ୍ଚିବେ, ସେତିକି ମୋର ସରକାରଙ୍କ ପାଖରେ ନିବେଦନ। ଏତିକି କହି ମୋର ମୁଁ ବିଦାୟ ନେଉଛି। 5 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ ହୁଏ, ତାହେଲେ ଗୋଟିଏ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଡିପୋଜିଟ୍ ହୁଏ, ତାହେଲେ ଗୋଟିଏ କର୍ମଚାରୀ ମାତ୍ର 1500-1600 ଟଙ୍କା ପେନସନ୍ ପାଇବ, ଇପିଏଫ୍ ପେନସନ୍। ଯାହାକି ଗୋଟେ ପରିବାରକୁ ଆଜି ବାର୍ଦ୍ଧକ୍ୟ ଭତ୍ତା ସରକାର 1000 ଟଙ୍କା ଦେଉଛନ୍ତି, ତା ତୁଳନାରେ ବହୁତ ନିମ୍ନ ହେଇଯାଉଛି ଏ କଥା, 40 ବର୍ଷ ସରକାରଙ୍କ ପାଖରେ ଖଟିକି। ଆଉ ବହୁତ ଲୋକ ଏମିତି ବହୁତ ଲୋକ ଆଜିକି ଏ ଇହଧାମରୁ ଚାଲିଗଲେଣି। ତାଙ୍କ ପରିବାର ଯେଉଁ ଦୁଃଖରେ ଅଛନ୍ତି, ଆପଣ ଯଦି ସରକାରଙ୍କ ସେମାନଙ୍କ ପରିବାରଙ୍କ ବିଷୟରେ ଟିକେ ଆଲୋଚନା କରିବେ, ସେମାନେ ଯଦି ଦେଖିବେ ସେ କେତେ କଷ୍ଟରେ ଅଛନ୍ତି। କିଛି ଖାଇବାକୁ ପାଉନାହାନ୍ତି, ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନି କି ରାସନର ସୁବିଧା ନାହିଁ କି ଆଉ ଆପଣଙ୍କର ଯେଉଁ ମିଳୁଛି ଆବାସ ଯୋଜନା, ସେଥିରେ ବି ସେ ପଡ଼ୁଛନ୍ତି। କାରଣ ସେମାନେ କହୁଛନ୍ତି ଯେ ଏମାନେ ସରକାର କର୍ମଚାରୀ, ଏମାନଙ୍କୁ କାହିଁକି ଏସବୁ ସୁବିଧା ଦିଆଯିବ? କିନ୍ତୁ ଆମକୁ ସରକାରୀ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।